ଇଣ୍ଡିଗୋରେ ନାହାଁନ୍ତି କର୍ମଚାରୀ, ଫେଲ୍ ମାରିଛି ପଞ୍ଚୁଆଲିଟି ସର୍ଭିସ୍। ଯାହା ବର୍ତ୍ତମାନର ବଡ଼ ଅପଡେଟ୍। କ୍ରିୟୁ ସଦସ୍ୟଙ୍କ ଅଭାବ ଯୋଗୁଁ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ବିମାନ ବନ୍ଦରରେ ୨୦୦ରୁ ଅଧିକ ବିମାନ ଚଳାଚଳ ବନ୍ଦ ହୋଇଛି। ବିଭିନ୍ନ ବିମାନ ବନ୍ଦରରେ ଯାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଯାଇଛି। ଏପରିକି ଇଣ୍ଡିଗୋ କର୍ମଚାରୀଙ୍କ ସହ ପ୍ରବଳ ଯୁକ୍ତିତର୍କ କରିଛନ୍ତି ଯାତ୍ରୀ। ତେବେ ଇଣ୍ଡିଗୋ ପକ୍ଷରୁ ପ୍ରତିଦିନ ୨୨୦୦ ବିମାନ ଉଡ଼ାଣ ଭରିଥାଏ, କିନ୍ତୁ କର୍ମଚାରୀ ଅଭାବ ଯୋଗୁଁ ଆଜି ଓ ଗତକାଲି କେବଳ ୩୫% ବିମାନ ଉଡ଼ାଣ ଭରିବାରେ ସକ୍ଷମ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ପାଇଲଟ ଅଭାବ ମୁଖ୍ୟ ସମସ୍ୟା ହୋଇଛି। ପାଇଲଟ ଡ୍ୟୁଟି ଟାଇମ୍ ଲିମିଟେସନ ଭଳି ନୂଆ ନିୟମ ପାଇଁ ଇଣ୍ଡିଗୋ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ସେହିପରି ଆଉ କେତେକ ବିମାନରେ ଆଦୌ କ୍ୟାବିନ୍ କ୍ରିୟୁ ନଥିବା ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଭାବ ଥିବା ବିମାନକୁ କ୍ରିୟୁ ସଦସ୍ୟଙ୍କୁ ସମାନ ଭାବରେ ବାଣ୍ଟି ଦିଆଯିବାରୁ ଏକାଧିକ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ସେବା ଚଳାଚଳ ଏକ ପ୍ରକାର ଠପ୍ ହୋଇଛି। ତେବେ କେବଳ କର୍ମଚାରୀ ଅଭାବ ନୁହେଁ, ବୈଷୟିକ ତ୍ରୁଟି ଓ ଅନ୍ୟାନ୍ୟ କାରଣ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ଇଣ୍ଡିଗୋର ଜଣେ ବରିଷ୍ଠ ଅଧିକାରୀ ଦେଇଛନ୍ତି। ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରଖିଥିବା କହିଛନ୍ତି।